ତାପରେ ଏଗୁଡ଼ା ଆମର ଦହିବରା ନାହିଁ, ଦରକାର ନାହିଁ।
ଦହିବରା ଏଇଠି ଦେଇଦିଅ।
ବିଶ୍ୱାସ କର ଭିକୁ, ତୋରି ପାଇଁ ମୁଁ ଆଜି ପରୀକ୍ଷା ଛାଡ଼ିକି ଆଇଛି, ଜାଣିଛୁ ତ? ମୁଁ କହିଲି ଭାଇ ଜନ୍ମଦିନ କି ପରୀକ୍ଷା ବେ, ସିଏ କି ପରୀକ୍ଷା?
ମାନେ ହଁ ବା, ହଁ ବା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗ୍ କରିବା ଟିକେ ଡେରି ହେଇଗଲା, ଅବିକା ସମୟ ହେଲାଣି 9ଟା, ମୋର ପରୀକ୍ଷା ଅଛି 12ଟା ବେଳେ। ତ ଆଜି ବେଶୀ କିଛି କଥାବାର୍ତ୍ତା କରିହେବନି, ମୁଁ ସିଧା ଯାଉଛି। ଅବିକା ମୁଁ ଏପର୍ଯ୍ୟନ୍ତ କିଛି ପଢ଼ିନାହିଁ, ଅବିକା କ'ଣ ଟିକେ ପଢ଼ିବି, ପଢ଼ିକି ମୁଁ ଯାଇ ପରୀକ୍ଷା ଦେବି। ଆଉ ତାପରେ କଥା ହେଉଛି, ଆଜି ହେଉଛି ଆମ ଭିକୁ ବୟର ଜନ୍ମଦିନ, ବୁଝିପାରିଲ? ଭିକୁ ରଶ୍ମି ଭାଇ ସେପଟରେ କିଛିଟା ବ୍ଲଗ୍ କରୁଥିବେ, ତମେ ସେଟା ବି ଦେଖିବାକୁ ପାଇବ। ତ ଆଜି ଭିକୁ ଭାଇ ଜନ୍ମଦିନରେ କ'ଣ ସବୁ ସ୍ପେଶାଲ ଆଇଟମ୍ ହେଉଛି, କ'ଣ ହେଉଛି, ରଶ୍ମି ଭାଇ ଆମକୁ ଡାକିଛନ୍ତି। ତ ବାଟରୁ କ'ଣ ଗୋଟେ ଗିଫ୍ଟ ଫିଫ୍ଟ ନେଇ ଆମ ଭିକୁ ଭାଇକୁ ଯିବା। ମୁଁ ମନା କରିଦେଇଛି ରଶ୍ମି ଭାଇକୁ ମୁଁ ଯିବି ନାହିଁ ବୋଲି, ହେଲା ଗୋଟେ କାଇଣ୍ଡ ଅଫ୍ ସରପ୍ରାଇଜ୍ ହେବ। ତ ଏଇ ହେଉଛି କଥା, 12ଟାରେ ମୋ ପରୀକ୍ଷା, ଗୋଟେ ବେଳେ ସରିବ। ଗୋଟେରେ ସରିବ ମାନେ ମୁଁ ସାଙ୍ଗେ ସାଙ୍ଗେ ଯିବି ରାହୁଲ ପାଖକୁ, ରାହୁଲ ପାଖରୁ ଆମେ ଯିବା ନଖରା, ମାନେ ଏଠି କେଉଁଠି ହଉନି ତ ନଖରାରେ ହେଉଛି, ସେଇଠି ନଖରାରେ ପହଞ୍ଚିକି ରଶ୍ମିକୁ ଫୋନ୍ ମାରିଲେ ସେ ଆସିଯିବ। ତ ଏତିକି ହେଉଛି କଥା। ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାଉଛି ପଢ଼ିବି। ଆପଣମାନେ ଏତିକିରେ ବ୍ଲଗ୍ ନାଇଁ, ଏତିକିରେ ବ୍ଲଗ୍ ସରୁନାହିଁ, ବ୍ଲଗ୍ ଆହୁରି ବହୁତ ଅଛି ଆଗକୁ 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 ଆଗକୁ। ତ ଏଇ ହେଉଛି କଥା, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ଆଜି କ'ଣ ସ୍ପେଶାଲ ହେଇଛି, ଏଇଟା କ'ଣ ହବ? ଏଇଟା ଆମର ଯୋଉ ଇଏ କରିବୁ ତ, ଏଇଟା ଉପମା ହବ।
ଏଟା ଉପମା ହବ, ଉପମା ହବ।
ମୁଁ ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇବି। ଏଇଟା ଆମର କ'ଣ ଖଟା ହେଉଛି, ସେଇଟା ଡାଲମା।
ଏଟା ଡାଲମା, ଏଟା ଡାଲମା, ଡାଲମା।
ଆଜି କ'ଣ ପୁରା ସାତ୍ୱିକ ଭୋଜନ, ଡାଲମା ଖଟା।
ହଁ, ଆଜି ଡାଲମା ଆଉ ଆଇଁଷ ନାଇଁ, ଉଷୁନା ଭାତ, ବିନ୍ ଛୁଇଁ ଆଳୁ ଭଜା।
ଆଉ ଅରୁଆ ଭାତ ନା ଉଷୁନା ଭାତ? ଉଷୁନା ଭାତ ସହିତ ଡାଲମା କ'ଣ?
ଉଷୁନା ଭାତ, ବିନ୍ ଛୁଇଁ ଆଳୁ ଭଜା, ବିଲାତି ଖଟା ଆଉ ତୋ ପାଇଁ ଉପମା।
ତ ଏଇ ହେଉଛି କଥା। ଆଉ ମୋର ତ ବାକି ଅବିକା ଘରେ ତ କିଛି ଖାଇବାର ନାହିଁ, ଏ ଖାଇବା ଦେଖିକି ମୋ ମନ ଶାନ୍ତି ହେଇଗଲା, ତ ସେଇଥିପାଇଁ ଆଜି ଆଉ ଘରେ ଖାଇବାର ନାହିଁ।
ତୁ ପୁରା ନିରାମିଷ ପିଲାଟା ତ, ତତେ ଏଗୁଡ଼ା ଭଲ ଲାଗିବନି।
ଏଗୁଡ଼ା ଭଲ ଲାଗିବନି, ସେଇ ହେଉଛି କଥା।
ତୁ ନିରାମିଷ ଖାଇଲା ପିଲାଟା, ଏ ଆମିଷ ଗୁଡ଼ା କଣ ଖାଇବୁ ଆଜି?
ଆମିଷ ଗୁଡ଼ା ଖାଇବେ କ'ଣ, ସେଇ ହେଉଛି କଥା।
ଦେହ ଭଲ ରହିବନି, ଦେହ ଭଲ ରହିବନି, ବାହାର ଖା ଆଜି।
ହଁ ସେଇଆ, ହଁ, ସେଇଆ କରିବି ଆଉ। ତ ସେଇ ହେଉଛି କଥା। ଆଉ ମମି ଟିକେ ଜାଣିକିନି କଥା ତ କରେ ଆଉ। ତ ଏଇ ହେଉଛି ଆମ ଡାଲମା, ଏଇ ହେଉଛି ଏଇଆ। ତ ଏମାନେ ସବୁ ଏସବୁ ଭଦ୍ର ଖାଇବା, ସେ ସବୁ ଆମ ଘର ଲୋକ ଖାଆନ୍ତି, ସେମାନେ ସବୁ
ନାଇଁ, ଏଇଟା ତ ନିହାତି ଗରିବ ଶ୍ରେଣୀର ଲୋକଙ୍କର ଖାଦ୍ୟ।
ଗରିବ ଶ୍ରେଣୀର ଲୋକଙ୍କର ଖାଦ୍ୟ।
ତୁ ଆମର, ହଁ, ତୁ ଆମର ଏଗୁଡ଼ା ଖାଇବୁନି, ଦେହ ବି ଭଲ ରହିବନି, ଭଲ ବି ଲାଗିବନି, ବାନ୍ତି ଫାନ୍ତି ହେଇପାରେ, ମୁଣ୍ଡ ବୁଲେଇପାରେ, ଗ୍ୟାସ୍ ହେଇପାରେ, ବହୁତ କଥା ହେଇପାରେ।
ମୁଁ ଭାଇ ଗୋଟେ ଏଡ଼େ ବଡ଼ ବ୍ଲଗର, ମୁଁ ଏ ଆଡ଼ୁ ସାଡ଼ୁ ଜିନିଷ ଖାଏ ନାହିଁ, ଖାଇବୁ ନାହିଁ, ବାସ୍ ଦେହ ଭଲ ଲାଗିବନି, ସେଇ ହେଉଛି କଥା। ହଁ, ସେଇ କଥା ହବ। ତେଣୁ ଆମର ଏଗୁଡ଼ା ଖାଇବାର ନାହିଁ, ଆମେ ଯିବା ଆମ ଭିକୁ ବୟର ଜନ୍ମଦିନକୁ, ସେଇଠି ବରା ଖାଇବା। ଆଜି ଖାଲି ଟିକେ ଏଇଠି ଖାଲି ଇଏ ଟିକେ ଖାଇଦେଇ ଯିବା, ଉପମାଟା ଟିକେ ଖାଇଦେଇ ଯିବା ଆଉ। ତ ଏଇ ହେଉଛି କଥା। ହଁ, not show delicious ଉପମାଟା ହେଇଯାଇଛି, ହୁଏତ ଭଲ ଲାଗୁଥିବ, କିନ୍ତୁ କାହିଁ ଭଲ ଦେଖାଯାଉନି। ତୁ ଖାଇଲୁଣି? ଆଁ, ଏଗୁଡ଼ା କାହିଁ ମୋତେ ଭଲ ତ ଦେଖାଯାଉ ନାହିଁ। ହଉ, ଯାହା ବି ହଉ ଖାଇଦେଇ ପଳେଇବା ଆଉ। ତ ଏଇ ହେଉଛି ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିଦେଇ ଆଉ ଯିବା କଲେଜ। ଖିଆ ପିଆ ସରିଗଲା। ମାନେ ଉପମାଟା ଏତେ ବି ଖରାପ ନଥିଲା, ଭଲ ଲାଗୁଥିଲା। ଟିକେ ସସ୍ ଫସ୍ ପକେଇ ଖାଇଲେ ଅଲଗା ପ୍ରକାର ଲାଗିଲା। ତ ଟାଇମ୍ ହେଲାଣି, ଦେଖ ତମେ ଦେଖିପାରୁଥିବ 10:20 ହେଲା କି। ମୋର 12ଟା ବେଳେ ପରୀକ୍ଷା ଅଛି। ତ ମୁଁ ଅବିକା 11ଟା ଭିତରେ ଯାଇ କଲେଜରେ ପହଞ୍ଚିଲେ ସେଠି ଖଟି ଫଟି କରି ଟିକେ ଡିସ୍କସନ୍ କରି ଟିକେ କ'ଣ ଟିକେ ହେବ। ମାନେ ସେଇ ଯେଉଁ ପରୀକ୍ଷା ପୂର୍ବରୁ ଯେଉଁ ଟିକେ ନାକୁ ଡିସ୍କସନ୍, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ଯାହାହେଲେ ବି କରିକି ଯିବ। ତ ଦାଢ଼ିରେ ମୋର ପୁରା ପାଣି ଫାଣି ଲାଗିଯାଇଛି। ହଉ, ତ ମୁଁ ରେଡ଼ି ହେଉଛି, ଯିବା କଲେଜରେ ଦେଖା ହେବା। ଆଉ ତମେ ଜାଣିଛ ମୁଁ କଳା ସାର୍ଟଟା ହିଁ ପିନ୍ଧିକି ଯିବି, ସେଥିରେ ମୁଁ ଟିକେ ଏବେ ଭଲ ଦେଖାଯାଉଛି। ତ ସେଇଥିପାଇଁ ସେ ଗୋଟିଏ ସାର୍ଟକୁ ରିପିଟ୍ ମୋଡ଼ରେ ଚଲେଇବା। ଅଲ୍ ସେଟ୍, ଯିବା କଲେଜ। ତ ଅଧା ଲୋକ କହୁଥିଲେ ଏ କାର୍ଟାକୁ ଏମିତି କାନ୍ଥ ସାଇଡ଼୍ରେ କିଏ ସଟେଇକି ରଖିଛି, ସେଇଟା ମୁଁ ରଖିଛି। ମୁଁ ସେ ଫେମସ୍ ଡ୍ରାଇଭର ହେଉଛି ମୁଁ, ଯିଏକି ବଢ଼ିଆ ସେ ରଖିପାରେ। ଓହୋ, ତ ଏଇ ହେଉଛି କଥା। ଜଲ୍ଦି ଚାଲ କଲେଜ ଯିବା, ଡେରି ହେଇଗଲାଣି। ଡେରି ହେଇନି, ଏବେ 10:30 ହେଇଛି। ଏ ତ ଫୋକସ୍ ନେଉନି, ମୁଁ କ'ଣ କରିବି। 10:30 ହେଇଛି, କଲେଜ ଯାଇ ପହଞ୍ଚିଲା ବେଳକୁ 10:50 ଖଣ୍ଡେ। ତାପରେ ଟିକେ ରିଭାଇଜ୍ କରିବା, ତାପରେ ଯାଇ ପାଠ ପଢ଼ିବା। ତ ଚାଲ କଲେଜ। ଆଉ ସମୟ ହେଇଛି 10:45, 10:30ରେ ବାହାରିଥିଲେ, 10:45ରେ ଆମେ ଆସି କଲେଜରେ ପହଞ୍ଚିଗଲୁ। ମୋ ସାଙ୍ଗ ଗୋଟେ ମୋତେ ଆସିକି ପେନ୍ ଦେଇ ଦେଇ ଗଲା, ତ ଅବିକା ଲେଖା ହବ। ଏ ଶଳା ଦିଟା ଆଇଛନ୍ତି, ପଢ଼ି ଦେଇଛ ତ ସବୁ?
ଭାଇ ମତେ କାଲି ରାତିରେ ରିଭାଇଜ କରିଛି, ବହୁତ ବୁଝିଛି।
ସେ ରିଭାଇଜ୍ କରାହେଇଛି, ବୁଝା ହେଇଛି, ଏସବୁ ହେଇଛି। ଇନସର୍ଟ ଆମେ କିଛି କରୁନୁ, କ'ଣ ହବ କିଛି ଠିକ୍ ଠିକଣା ନାହିଁ। ଅବିକା 11:40 ହେଇଗଲାଣି, ଆମେ ଭିତରକୁ ଯାଉଛୁ, ପରୀକ୍ଷା ଦେବି, ପରୀକ୍ଷା ଦେଇ ଆସିଲେ କଥାବାର୍ତ୍ତା ହବ, ତାପରେ ଯିବା ଭିକୁ ଭାଇର ଜନ୍ମଦିନ।
ତ ସାଙ୍ଗମାନେ, ଏଇଟା ଦେଖ, ପୁରା ମସ୍ତ ଆମ ଭିକୁ ବୟର ଗେଟ୍ ସଜା ହେଇଯାଇଛି। Happy 16th birthday Ayush Ranjan Mohanty. ତ ଏ ଟୋକାକୁ 18 ହେଇଗଲାଣି, ହେଲା କି ତା 16 ପୂଜାଟା ହେଇଯିବା କଥା 16 ବର୍ଷରେ, କିନ୍ତୁ ଯେହେତୁ କିଛି ଗୋଟେ ପର୍ସନାଲ ରିଜନ ଥିଲା ସେଥିପାଇଁ ହେଇନଥିଲା। 18 ବର୍ଷରେ ହଉଛି। ଆଜି ବି ତାର ବର୍ଥଡେ ନୁହଁ, କିନ୍ତୁ 16 ପୂଜା ମାନେ ତ ବର୍ଥଡେ, ଆଉ ଆମେ ଆଜି ବର୍ଥଡେ ସେଲିବ୍ରେଟ କରିବା। ଆଉ ତ ଏମିତି କିଛି ସଜାସଜି ହେଇଛି। ଆଉ ସେପଟକୁ ଯାଇକି ମୁଁ ଆମ ସେ ଯୋଉ ମଣ୍ଡପରେ ଯୋଉଠି ହଉଛି ସେଇଠି ମୁଁ ଦେଖେଇଦେବି କେମିତି କଣ ସଜାସଜି ହେଇଛି। ଏଇଟା ହଉଛି ତାଙ୍କ ଘର, ଆଉ ଘର ଆଗରେ ସଜା ହେଇଛି। ଆଉ ବାକି ସେମାନେ ତ ଆସିବେ। ମୋ ଏବେ ମନେ ପଇଲା ବ୍ଲଗ୍ କରିବାକୁ, କାରଣ ମୁଁ ଟିକେ ବ୍ୟସ୍ତ ଥିଲି ସେପଟେ।
ହଁ ଗାଇଜ୍, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହିଁବି, ଯାହା ନାଁ ହେଉଛି ବିନୋମୋ, ଯେଉଁଥିରେ କି ମୁଁ ଟ୍ରେଡ଼ିଂ କରିକି ମୋର ଯେଉଁ ଡେଲିକା ଛୋଟ ମୋଟ ଖର୍ଚ୍ଚ ଆରାମସେ କାଟି ଦେଉଛି। ତ ଏଇଟା ଅବିକା କ୍ୟାଣ୍ଡେଲରେ ଅଛି, ଆପଣ ଏଇଠି କ୍ଲିକ୍ କରିବେ, ଏଠି ମାଉଣ୍ଟେନ୍ କରିଦେବେ, ତ ଏଠି ବେଶୀ ଭଲ ଦେଖାଯିବ। ମୋ ରିଏଲ୍ ଆକାଉଣ୍ଟରେ ଅଛି 54,000 ଟଙ୍କା। ଯଦି ଆପଣ ରିଏଲ୍ ଆକାଉଣ୍ଟରେ ପଇସା ନାହିଁ, ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ତଳୁ ତଳକୁ ଯିବେ, ଫୋନ୍ପେ, ପେଟିଏମ୍, UPI, net banking ଦ୍ୱାରା ଆପଣ ପଇସା ଆରାମସେ ଆଡ଼୍ କରିପାରିବେ। ତ ବିନୋମୋରେ ଆପଣ ଟ୍ରେଡ଼ିଂ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଟ୍ରେଡ଼ିଂ ଆମାଉଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ସିଲେକ୍ଟ କଲି 7,000 ଟଙ୍କା। ତ ଅବିକା ଆପଣଙ୍କୁ ପ୍ରେଡିକ୍ଟ କରିବାର ଅଛି ଗ୍ରାଫଟା ଉପରକୁ ଯିବ କି ତଳକୁ ଆସିବ। ମୋତେ ଲାଗୁଛି ଗ୍ରାଫଟା ଉପରକୁ ଯିବ, ତ ଅପ୍ ଉପରେ ମୁଁ କ୍ଲିକ୍ କରିଦେଇଛି। ଅବିକା ମୁଁ ଟ୍ରେଡ଼ିଂ କମ୍ପ୍ଲିଟ୍ କରିବାକୁ ୱେଟ୍ କରିବାକୁ ପଡ଼ିବ, ତାପରେ ଆମ ରେଜଲ୍ଟ ପାଇଯିବା। ତ ଗାଇଜ୍ ଦେଖନ୍ତୁ, ମୁଁ ପାଇଗଲି 12,000 ଟଙ୍କା। ଆପଣ ଏ ପଇସାଟା ଇଜିଲି ୱିଡ୍ର କରିପାରିବେ। ସେଇ ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ସାଇଡ଼୍କୁ ଯିବେ, ସେଠି ଅଛି ୱିଡ୍ରାଲ୍ ଫଣ୍ଡ, ଯାହାଦ୍ୱାରା ଆପଣ ଇଜିଲି ପଇସା ୱିଡ୍ର କରିପାରିବେ। ତ ଗାଇଜ୍, ଆପଣମାନେ ବି ଯଦି ମୋ ଭଳିଆ ଟ୍ରେଡ୍ କରିକି ଅର୍ନ କରିବାକୁ ଚାହୁଁଛନ୍ତି, ଡାଉନଲୋଡ୍ କରନ୍ତୁ ବିନୋମୋ ଆପ୍, ଲିଙ୍କ୍ ଅଛି ଡେସ୍କ୍ରିପ୍ସନରେ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି, ଆପଣଙ୍କୁ ମିଳିଯିବ 1000 US dollar ଆପଣଙ୍କ ଡେମୋ ଆକାଉଣ୍ଟରେ, ଯାହାଦ୍ୱାରା ଆପଣ ଟ୍ରେଡ୍ କରିପାରିବେ। ଟ୍ରେଡ୍ କରିବା ପୂର୍ବରୁ ଏଟାକୁ ଭଲକି ଦେଖିକି, ଶିଖିକି, ବୁଝିକି କରନ୍ତୁ, କାରଣ ଏଥିରେ ଲସ୍ ହେବାର ବି ବହୁତ ରିସ୍କ ରହୁଛି। ତ ଚାଲନ୍ତୁ ବ୍ୟାକ୍ ଟୁ the video, ପୁରା ଘୋଘା ଅଛି ଆଗରେ।
ବିଚରା ପିଲାର ଆଜି ଜନ୍ମଦିନ, ମାନେ ଷୋଳ ପୂଜା, କିନ୍ତୁ ବିଚରା କେତେ କାମ କରୁଛି। ସାବାଇସ୍ ସାବାଇସ୍, ବଡି ବିଲ୍ଡର ପୁରା।
ଫାଇନାଲି ଆମର ପରୀକ୍ଷା ସରିଲା। ଅବିକା ଟାଇମ୍ ହେଉଛି 1:10, ବୁଝିପାରିଲ? ତ ମୁଁ ଯାଉଛି ଅବିକା ରାଲେଇ ଘରକୁ, ରାଲେଇ ଘରେ ଗାଡ଼ି ଥୋଇଦେବା, ସେଠୁ ଗାଡ଼ି ଥୋଇକି ଆମେ ଆମର ଯିବା। ପରୀକ୍ଷା ତ ମାନେ ବହୁତ ଭଲ, ତମେ ଭାବୁଥାଅ 12ଟା ବେଳେ ପରୀକ୍ଷା ଥିଲା, 12:30 ବେଳେ ମୁଁ ସରିଗଲା, ତ ଭାବ ମାନେ ପରୀକ୍ଷା ଅଲଗା ପ୍ରକାର। ତ ଅବିକା ଯିବା ରାଲେଇ ଘରକୁ, ସେଠି ମୋ ଗାଡ଼ି ଥୋଇଦେବି, ତା ଗାଡ଼ିରେ ଯିବା, ତେଲ ଫେଲ ନାହିଁ, ଯାଇ ପହଞ୍ଚିବା। ଭିକାରୀ ତୁ ଥା, ଆମେ ଯାଇ ପହଞ୍ଚୁ। ଆମର ରାଲେଇ ଆମ ମେନ୍ ଜିନିଷଟା ଧରିକି ଆଇଲେ। ଏଇଟା ଆକ୍ଚୁଆଲି ମୁଁ ନେଇଯାଇଛି 2 ଦିନ ହେଲାଣି, କିନ୍ତୁ ମୁଁ ଯେହେତୁ ଭୁଲି ଯାଉଛି ମୁଁ ଡେଲି ବ୍ଲଗିଂ କରୁଛି ବୋଲି, ତୋର ମୋର ମନେ ରହିଲାନି। ବଢ଼ିଆ ଜିନିଷଟା ଏଇଟା। ଆପଣ ଆମେ ଭିକାରୀକୁ କହିବା ସେ ଖୋଲିବ କି କ'ଣ, ନାଇଁ କହିବାନି, ସେ ତାର ଖୋଲିକି ଦେଖିବ, ସରପ୍ରାଇଜ୍ ଜିନିଷ ଗୋଟେ ଏଇଟା। ଆମ ଗାଡ଼ି ଏଇଠି ଥୁଆ ହେଇଗଲା, ଏଇଠି ଆମ ରାଲାଇଙ୍କ ଗାଡ଼ି, ଆମେ ସ୍କୁଟି ଯିବୁ, କାରଣ ଆ ଦେହରେ 50-60 ଆମର ମାଇଲେଜ୍ ଦେଖାଉଛି, ବୁଝିପାରିଲ? ମୋର 20 ମାଇଲେଜ୍ ଭାଇ, ସେଥିରେ ଆମେ ମରିଯିବା ଗଲାବେଳକୁ। ହଉ ରାଲେ, ଆଉ କ'ଣ କହୁଛ? ଚାଲ ଯିବା ଆଉ। ହଉ ଠିକ୍ ଅଛି। ରଶ୍ମିକୁ ଫୋନ୍ ମାରିଛୁ? କ'ଣ କହୁଛୁ? ଏଇଠି କେଉଁଠି ଅଛି? ହଉ ଠିକ୍ ଅଛି। ଆଉ ତ ରଶ୍ମିକୁ ଆମେ ଯାଇକି ନଖରାରେ ପହଞ୍ଚିକି ଫୋନ୍ ମାରିବୁ। ତ ଆମେ ଚାଲିଲୁ। ଅବିକା ଟାଇମ୍ ହେଉଛି ଆମର 1:15, ବାକି ସେଠି ପହଞ୍ଚିକି କଥାବାର୍ତ୍ତା ହେବା, ଆଉ ଟିକେ ରାସ୍ତାରେ ଗଲେ ଟିକେ ସ୍ନିକ୍ ପିକ୍ ପକେଇଦେବା। ଆଉ ସେଠି ସୋରୁମ୍ ପାଖରେ ଆମେ ଆଜି ପୁଣି ଅଛୁ, ବୁଝିପାରିଲ? ଏଠି ମୋର କିଛି କାମ ନାହିଁ, କିନ୍ତୁ ମୋତେ କ'ଣ ପାଇଁ ଏଠି ରହିକି ଟିକେ ଫଟୋ ଫଟୋ ଉଠେଇବାକୁ ଟିକେ ଭଲ ଲାଗେ, ବୁଝିପାରିଲ? ମାନେ ତମକୁ ଟିକେ କହିବା, ଏଇ ଦେଖ ଆମେ ମର୍ସିଡିଜ୍ ସୋରୁମ୍କୁ ଆଇଛୁ, ସେଠୁ ତମେ ଭାବିବ ଶଳାଟା କିଣିଦେଲା କିରି। ତ ଏଇଭଳିଆ ଟିକେ କ୍ରିଏଟ୍ କରିବା ପାଇଁ ମୋତେ ଟିକେ ଭଲ ଲାଗେ। ସପନା ହେ ଏକ ଦିନ ପୁରା ହୋଗା, ବୁଝିପାରିଲ? ଏଇ ହେଉଛି କଥା। ଆଉ ତାପରେ ହେଉଛି ଆମେ ରଶ୍ମି ପାଇଁ ଆକ୍ଚୁଆଲି ଅପେକ୍ଷା କରୁଛୁ। ଏଗୁଡ଼ା ସବୁ ବାରଜେତିଆ କଥା ହେଲା, କଥା କିଛି ନାହିଁ। ରଶ୍ମି ପାଇଁ ଅପେକ୍ଷା କରୁଛୁ, ରଶ୍ମି ଏଇଠି କୋଉଠି ଆସିବ, ଆଇଲେ ଆମକୁ ରାସ୍ତା ଦେଖେଇବ, ଆମେ ଭିକୁ ଘରକୁ ଯିବୁ। ତ ଆମେ ନଖରାରେ ପହଞ୍ଚି ସାରିଛୁ। ଶଳା ରଶ୍ମି ଏଇ ବେ, ତୁ ରଶ୍ମି ଏଇ ରେ। ଓ ଭାଇ, ଓ ଭାଇ, ହେଲମେଟ କାଇଁ?
ହେଲମେଟ କାଇଁ?
ଓ ଅଭଦ୍ର, ଅସଭ୍ୟ, ଅଶିଷ୍ଟ, ଅନାର୍ଯ୍ୟ।
ଘରଟା ଏଇଠି ବେ।
ହଁ, ହେଲମେଟ କାଇଁ ବେ? ହଁ, ଏକ ଘର ଅଭଦ୍ର। ଏଇଆ ଏଇଆ ବାପା ପୋଲିସ ବୋଲି ଏଇଆ କରୁଛି ଏ ଟୋକା। ହଁ, ଅଭଦ୍ର ଶଳା। ତୁ ରଶ୍ମି ତ? ଚାଲ ଚାଲ, ନେଇକି ଚାଲ। ଅଭଦ୍ର, ଅସଭ୍ୟ, ଅଶିଷ୍ଟ। ତ ଆମ ଭିକୁ ଏଇଠି ଠିଆ ହେଇଛି। ଭିକୁ ପୁରା ଦାଢ଼ି ଫାଡ଼ି କାଟି ପୁରା ସୁନ୍ଦର ଦେଖାଯାଉଛି। ବିଶ୍ୱାସ କରିବୁ ନାହିଁ, ତୋରି ପାଇଁ ମୁଁ ଫ୍ରଣ୍ଟ କ୍ୟାମେରା। ଶୁଣ, happy birthday.
Happy birthday, thank you, sorry, thank you, sorry.
Thank you. Sorry, କେତେ ଜଣଙ୍କୁ ସରି କହୁଛୁ ଭାଇ? ମାନେ ସରିଟା ପୁରା ପାଟିରେ ରହିଯାଇଛି ନାଇଁ?
Happy birthday.
ଭିକୁ ଭାଇ, ହାପି ବାର୍ଥଡେ। ରାହୁଲ, ଟିକେ କୁଣ୍ଢେଇ ପକା ଭିକୁ। Happy birthday Bhiku. ବିଶ୍ୱାସ କର ଭିକୁ, ତୋରି ପାଇଁ ମୁଁ ଆଜି ପରୀକ୍ଷା ଛାଡ଼ିକି ଆଇଛି, ଜାଣିଛୁ ତ? ମୁଁ କହିଲି ଭାଇ ଜନ୍ମଦିନ କି ପରୀକ୍ଷା ବେ, ସିଏ କି ପରୀକ୍ଷା?
ମାନେ ହଁ ବା, ହଁ ବା,
ମୁଁ ସେଇଥିପାଇଁ ଛାଡ଼ିକି ଆଇଛି କେବଳ ତୋରି ପାଇଁ। ବିଶ୍ୱାସ କର, ବିଶ୍ୱାସ କର, ଅଧାରେ ମୁଁ ଲେଖୁଥିଲି, ତାପରେ କହିଲି ଭାଇ ଜନ୍ମଦିନ କି ପାଠ ବେ, ଭାଇ ଜନ୍ମଦିନ ଆଗରେ ପାଠ କ'ଣ?
ପରୀକ୍ଷା ଛାଡ଼ିକି ଆଇଲ କୁଆଡେ?
ପାଠ ପାଠ କିଛି ନୁହଁ। ତ ମୁଁ ତୋ ପାଇଁ ଛାଡ଼ିକି ଆଇଛି, ବୁଝିପାରିଲୁ ତ? ଚାଲ, ଭଲ କିନା କ'ଣ ଚିକେନ ମଟନ ହେଇଛି?
ହଁ ବା, ହଁ ବା, ଷୋଳ ପୂଜାରେ ତାଙ୍କୁ କୁଆଡେ ପାଲ।
ଦେଖ ଶଳା, ଆଉ ଲାଭ କ'ଣ ତାହେଲେ? ମୁଁ ଏତେ ବାଟ ଏଇଠି କ'ଣ ପାଇଁ?
ହଉ ଠିକ ଅଛି, ଚାଲ ଖାଇଦବ ଯାଅ।
କ'ଣ କହିଲୁ? ସେ ନନା ମଟନ ଖାଇବାକୁ ଦେବା ନା କ'ଣ?
ହଁ, ସେ ତମେ ତ ନନା ମଟନକୁ ଡାକିଲନି।
ତୁ ଏତେ ରଙ୍ଗୀନ, ତୁ ଏତେ ରଙ୍ଗୀନ ଦେଖାଯାଉଛୁ, ତୁ ଏତେ ରଙ୍ଗୀନ ଦେଖାଯାଉଛୁ।
ହଁ, ମୁଁ ବିଶ୍ୱାସ କର, ମୁଁ ଯାଇଥିଲି ଦାଢି ଫାଡି ମାରିବାକୁ, ତ ସେ କଣ ମାରିଦେଲା ମୋ ମୁହଁରେ ମୁଁ ବି ଜାଣିନି।
ହଁ, ତ ଆମେ ଅବିକା ଚାଲିଲୁ। ଆମର ଭିକୁ ଭାଇଙ୍କର ସେଲିବ୍ରେସନ୍ ସବୁ ସେ ଉପରେ ହେଉଛି, ଆମ ଭାଇ ଠିଆ ହେଇଛନ୍ତି। ତାପରେ ଏଇଠି ତାଙ୍କର ସବୁ ଖିଆପିଆ ଚାଲିଛି। ତ ମୁଁ ଆସେ ପୁରା ଡିଟେଲ୍ସରେ ସବୁ ଖିଆ ପିଆ ଦେଖେଇବି। ଅବିକା ବିକୁ ଭାଇ ହେରିକା ସବୁ ଉପରେ ଅଛନ୍ତି, ଆମେ ଚାଲିଲୁ। ସେଇଠି ସବୁ ଖାଇବା ଗୁରା ଥୁଆ ହେଇଛି, ଦେଖିକି ମୋତେ ଭୋକ ହେଲାଣି। ମୁଁ ଜଲ୍ଦି ଏଠି କେକ୍ କଟା ସାରିକି ଯିବି ଖାଇବି।
Happy birthday.
Happy birthday to Biku, Biku rocks to dear Biku, happy birthday to you.
ତାପରେ ତ ସୁରଜ ଭାଇ ଆମର ଆଉ। ତାପରେ ରାଲେଇ
ଆଜି ଟିକେ ତୁ ଟେଷ୍ଟ କରିଦେ। ଆମ ଭିକାରୀର ଜନ୍ମଦିନ ଫାଇନାଲ ସେଲିବ୍ରେଟ୍ ହେଉଛି। ଆମର ଆଲ୍ଲାଇ ବହୁତ ଲାଜେଇଲା ପରେ ଅବିକା ଫାଇନାଲି ରାଜି ହେଇଛନ୍ତି ଗିଫ୍ଟଟା ଦେବେ ବୋଲି। ତ ନା ନା, ମାନେ ରାଜି ହେଇନାହିଁ, ମୁଁ ତାକୁ କେଞ୍ଚିଲି, ମୁଁ କହିଲି ଦେ ତୁ ଦେ, ସିଏ କହିଲା ମୁଁ ଦେ।
ମତେ କେଞ୍ଚୁଛି, ତମେ ଦିଅ।
ତ ଏମିତି କରି ରାହୁଲ ଭିକୁ ଆ ଟିକେ। ତ ଆମ ଭିକୁକୁ ଆମ ରାଲାଇ ଆମର ଗୋଟେ ଗିଫ୍ଟ ପ୍ରଦାନ ଅଛି ବୋଲି ତତେ କିଏ କହିଲା?
ତ ଟିକେ ବି ଅଛି, ମତେ ଲାଗୁଛି, ମତେ ଲାଗୁଛି, ମତେ ଲାଗୁଛି।
କାହାର ତୋର ଇଜ୍ଜତ ଅଛି ତୁ ଭାବୁଛୁ ନା ତତେ ଭୁଲ ଲାଗୁଛି, ତୁ ସେଟା ଭୁଲ ଭାବିଛୁ, ଏମିତି କେମିତି ଭାବିପାରିବୁ? ଏରେ ଭିକୁ, ଭିକୁ ତୋର ପୁଣି ମାନେ ଭିକୁ ହେଇକି ତୋର ପୁଣି ଇଜ୍ଜତ ଅଛି ନାଇଁ? ହେରେ ଏ ପୁଅ ଟୋଟାଲ ବୋଳି ଦଉନ ଆକୁ। ଏଟା ଖାଉଛୁ କଣ, ଏଟା ବୋଳିବୁ ନା? ଅଭିକାରୀ କଣ କହୁଛୁ? ଏତେ ଲୋକ ତତେ ଘେରିକି ଥିଲେ, ମାନେ ପୁରା ଲେଡିଜ ମ୍ୟାନ୍ ତୁ, ସ୍ତ୍ରୀ ଲୋକଙ୍କ ମଝିରେ ତୁ।
କହିବାକୁ ମୁଁ ଏତିକି ଚାହୁଁଛି ଯେ ଏଇଟା କି ପ୍ରକାର ପ୍ରଥା?
ହଁ
କେକ୍ କଟା ହବ, କେକ୍ କାଟିଲ, ଖୋଇଲ, ମୁହଁରେ ବୋଳିବା ପ୍ରଥାଟା କୋଉ ଶଳାଟା ଷ୍ଟାର୍ଟ କଲା?
ହଁ ହଁ, ଯେ ତୁ ଏଇ ଯୋଉ ଫାଲତୁ କଥା ଗୁରା କହୁଛୁ, ଭାବୁଛୁ ଆମକୁ ହସେଇ ଦବୁ ବୋଲି, ଆମକୁ ହସ ଲାଗୁନାହିଁ। ହେଲା ଜନ୍ମ ଗୋଟେ ଏରିଆଲ ଭ୍ୟୁରେ ଅବିକା ସବୁ ଦେଖୁଛୁ, ବୁଝିପାରିଲ? ଲୋକମାନେ ସବୁ ଖାଉଛନ୍ତି, ଆମେ ଭଦ୍ରାମି ଦୃଷ୍ଟିରୁ ତଳକୁ ଯାଇ ଖାଇପାରୁନୁ, କିନ୍ତୁ ଭୋକ ଜୋର କଲାଣି। ରଶ୍ମି ଭାଇ କଣ କିଛି କହୁନାହିଁ ଆମକୁ ଯିବାକୁ ଖାଇବାକୁ, ତ ଆମେ ସେଥିପାଇଁ କିଛି ଯାଉନୁ। ରଶ୍ମି ଭାଇଙ୍କର ଇଣ୍ଟର୍ନସିପ୍ ଯୋଉ କରୁଛନ୍ତି ସେଟା ଆଜି ସରୁଛି, ତ ସେ ଆର୍ଗସ୍ ବାଲା କଣ କହିଛନ୍ତି ଆମକୁ ଗୁଡ୍ ନ୍ୟୁଜ୍ ଦବ ବୋଲି, ହେଲା। ତ ଗୁଡ୍ ନ୍ୟୁଜ୍ ଦେଲା ପରେ 9 ମାସ ପରେ ଗୁଡ୍ ନ୍ୟୁଜ୍ ନାହିଁ, ମାସେ ପରେ ଗୁଡ୍ ନ୍ୟୁଜ୍ ମିଳୁଛି ନାଇଁ? ମାସେ ପରେ ଗୁଡ୍ ନ୍ୟୁଜ୍ ମିଳୁଛି ତ?
ହଁ,
ହଉ ତାହେଲେ ଠିକ୍ ଅଛି। ମାନେ ଅଲଗା ଲୋକଙ୍କୁ ଯୋଉଟା ମାନେ ହାର୍ଡଲି 8-9 ମାସ 10 ମାସ ଲାଗିଯାଏ, ତ ରଶ୍ମିକୁ ସେଇଟା ମାସେକରେ ସେ ଗୁଡ୍ ନ୍ୟୁଜ୍ ମିଳିଯାଉଛି।
ଇଏ ମତେ କଳା କାହିଁ ଦେଖାଯାଉଛି?
ଯେ ତମେ ଟିକେ ଗୋରା ଟୋକାଟା ତ, ତମେ ସେଇଥିପାଇଁ କରା ଦେଖାଯାଉଛ, ବୁଝିପାରିଲ? ତ ଏଇ ହଉଛି କଥା। ତ ଯୋଉମାନେ ଭାବୁଛ ଭିକୁ କିଏ, ତମେ ଯୋଉମାନେ ଭିକୁକୁ ଜାଣିନ, ତ ଭିକୁର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କୋଉ ଭିଡ଼ିଓ?
ଟଙ୍କିକିଆ ସିଙ୍ଗଡ଼ା।
ଟଙ୍କିକିଆ ସିଙ୍ଗଡ଼ାରୁ ଭିକୁର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଯୋଉଠିକି ତାକୁ ଆମେ ଗୋଟେ ଟଙ୍କିକିଆ ଭିକାରୀ କରିଥିଲୁ। ତ ତା ପରଠାରୁ ସିଏ ମାନେ ଭିକାରୀ ରୋଲଟା ଏତେ ଏତେ ନ୍ୟାଚୁରାଲ ଗଲା, ସେ ଭିକାରୀ ରୋଲଟା ଏତେ ନ୍ୟାଚୁରାଲ ଗଲା, ତ ଆମେ ତା ନାଁଟା ଭିକୁ ବୟ ହେଇଗଲା। ଦେଖ, ଭିକାରୀ ଯଦି କହିବ ଆରେ ଭିକାରୀ ଖରାପ ଲାଗୁଛି, ଭିକୁ ବୟ କେତେ ସୁନ୍ଦର ଲାଗୁଛି, ଭିକୁ ବୟ ଭଲ ଲାଗୁଛି ନା ନାଇଁ? କିନ୍ତୁ ତତେ ମୁଁ ଭିକାରୀ ଡାକିବି, ସୁନ୍ଦର ଲାଗିଲେ କ'ଣ ହବ? ତୋ ନାଁ ଭିକାରୀ, ତତେ ଭିକାରୀ ହିଁ ଡକା ହବ। ଏଇଟା ହେଉଛି ମୋ ପ୍ଲେଟ୍ଟା। ଦେଖ, ମୁଁ ଏତିକି ହିଁ ଖାଇବା ଖାଏ, ମାନେ ଆଠରୁ ବେଶୀ ଖାଏନି। ଗୋଟାଏ ଥର ଆଣିବି, ଆଉ ଆଣିବିନି, ଆଣିଲେ ବି ଦେଖେଇବି ନାହିଁ। ତ ଏଇଟା ହେଉଛି ରଶ୍ମି ଭାଇଙ୍କ ପ୍ଲେଟ୍ଟା, ତାପରେ ଏଇଟା ହେଉଛି ରାଲାଇଙ୍କ ପ୍ଲେଟ୍। ରାଲାଇ ଅଲରେଡ଼ି ଖିଆ ପିଆ ଆରମ୍ଭ କରିସାରିଲେଣି। ଖାଇବା ପିଇବା ମଝିରେ ଭିକାରୀ କହୁଛି ବ୍ଲଗିଂ ଚ୍ୟାନେଲ୍ ଖୋଲିବ। କ'ଣ କରିବୁ ବ୍ଲଗିଂରେ?
ତମର ଯେମିତି
ନା, ତୁ କ'ଣ କହିଲୁ ଏବେ ସତ କଥା କହ।
ଡେଲି ବ୍ଲଗ, ସକାଳୁ ଉଠିବି, ସେ କଥା ମୁଁ କହିପାରିବିନି, ସେ କଥା ସେଇଟା ମୁଁ କହିବି।
ହଁ, ଡେଲି ବ୍ଲଗ। ସକାଳୁ ଉଠିବୁ, ଦାନ୍ତ ଘଷିବ, ତାପରେ କହୁଛି ସକାଳୁ ଉଠିକି ଦାନ୍ତ ଘଷିବି, ଯିବି ଝାଡ଼ା ବସିବି, ଚାରିଟା ନଣ୍ଡ ପଡ଼ିବ, ତାକୁ ଫ୍ଲସ୍ କରିନଥିବି, ଆସି ଦେଖେଇବି, କହିବି, ଦେଖନ୍ତୁ ତ ଫ୍ରେଣ୍ଡସ୍, ମୁଁ ଆଜି ଚାରିଟା ନଣ୍ଡ ହଗିଛି। ଏଇ କଥା ଭିକାରୀ କହୁଛି। କ'ଣ କହିବ ତାକୁ?
ତ ଫ୍ରେଣ୍ଡ, ଏଇଟାର କଣ ପ୍ରୁଫ ଅଛି ଯୋଉଟା କି ମୁଁ କହିଛି ସେଇଟା ଯୋଉ ନାଇଁ,
ତୁ କହିଛୁ ବୋଲି ତ ମୁଁ କହିଲି, ଆଗ ମୁଁ ମନରୁ କହିବି? ତୁ କିଏ କି? ତୁ କଣ ମୋ ସାଙ୍ଗ? ଆଁ, ତୁ ସାତ ସାନ ଛୁଆଟା, ତୋ ନାଁ ମିଛ କଥା କାହିଁ କହିବି? ଏଇ ଅଭଦ୍ର।
मेरे मुंह से निकल गई।
ଏଇ ରଶ୍ମି ଭାଇ ପୁଣି କମେଡି କରିବାକୁ ଚେଷ୍ଟା କରୁଛନ୍ତି। କଣ ହସୁନା ବେ, ହସ ହସ।
କିନ୍ତୁ ହସ ଲାଗିଲା,
ରଶ୍ମି ଭାଇ କମେଡି କଲେ ହସ ହସ।
ହସ ଲାଗିଲା।
ଦେଖିଲ, ସେ ଭାଇ ମାନେ କିଏ ଗୋଟେ କଣ ଆଡୁ ସାଡୁ କଥା କହିବ, ତାକୁ ସେ ହସିବ।
ରାହୁଲ ବି ହସୁନି।
ନା, ରାହୁଲ ଟୋଟାଲ ହସି ନାହିଁ ନା, ହେଇପାରିବନି ନା।
ନା ନା, ସେମିତି କହିବନି, ତମେ ହସୁଛ।
ମାନେ ଆମେ ଖୋଜୁଥିଲୁ ୟୁନିକ୍ ଆଇଟମ୍ କ'ଣ କରିବୁ, ତ ଇଏ କ'ଣ କରିଛି, ମାନେ ଆ ଦେହରେ କ୍ଷୀରି, ତା ଦେହରେ ସେ ଯୋଉ କୋଲ୍ଡ ଡ୍ରିଙ୍କସ୍, ତା ଦେହରେ ଆଇସ୍କ୍ରିମ୍, ତିନିଟାକୁ ସବୁ ମିଶେଇ ଦେଇଛି ତା ଭିତରେ। କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି? ଆଁ, ଆରେ ପାଟିରେ କହୁନୁ, ୱାର୍ଡରେ କୁହ। ଭଲ ଲାଗୁଛି? ହେଲା ଆଉ ଖା ଖା, ଖାଉନୁ ଟିକେ, ଖା ଟିକେ, ମୁଁ ଦେଖେ, ଖା। ହଁ, ବାସ୍। ମାନେ ଏଇ ଜାଣି ଇଣ୍ଟେଲିଜେଣ୍ଟ ଟୋକା, କ୍ଷୀରି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏକା ସାଙ୍ଗରେ ପିଇଲା ଏଇରେ। ଯାହା ହଉ, ବଢ଼ିଆ ଲାଗିଲା ତ? କ'ଣ କ୍ଷୀରି,
ନାଇଁ, ice cream, cold
ice cream, cold drinks, ଆଉ କ୍ଷୀରି ପକେଇଛୁ ନା କ'ଣ ବା?
ନାଇଁ।
କ୍ଷୀରି ପକେଇନୁ? ଏଇଟା ପକେଇଦେ ଆଣିକି, ଯା ମିଶେଇ ଦେ, ତା ଦେହରେ ଟିକେ ଭାତ ଡାଲି ପକେଇଦେ, ବଢ଼ିଆ ଲାଗିବ। ତ ଆମର ଫାଇନାଲି 3ଟା ବାଜିବାକୁ 10 ମିନିଟ୍ ଅଛି। ଆମର ଖିଆ ପିଆ ମେନ୍ କୋର୍ସ ଖିଆ ପିଆ ସରିଗଲା। ଏବେ ଟିକେ ଗୁପଚୁପ୍ ଫୁପଚୁପ୍ ଷ୍ଟାର୍ଟର ଫାଟର ଟିକେ ଖାଇଦେଇ ଯିବା। ଆଉ ଚାଲ ଯିବା ଖାଇବା। ହଁ, ଗୁପଚୁପ୍ ଖାଇବା ନା ଷ୍ଟାର୍ଟର ଖାଇବା ଆଗେ? ଗୁପଚୁପ୍, ତାହେଲେ ଗୁପଚୁପ୍ ଖାଇବା।
ଜଣା ନାହିଁ, ପାଣି ଦିଅ।
ତ ଏଇ ପାଣି ଫାଣି ଟିକେ ପିଇଦବା। ସମସ୍ତଙ୍କର ପ୍ରାୟ ଏଠି ସରିଗଲାଣି, 3ଟା ଭିତରେ ସବୁ ଖିଆ ପିଆ ସରିଲାଣି। ତାପରେ ଆମେ ଖାଲି ଟିକେ ଗୁପଚୁପ୍ ଟିକେ ଖାଇଦେଇକି ପଳେଇବା। ଆଉ ଆବେ ଦଉନୁ, ସେ କିଏ ଦେଖିବ କି?
ଗରିବ ଲୋକ କିଏ ଦେଖିବ ନା?
ଦେଖା, ଆମେ ଚୁପ୍ କିନା ନେଇଯିବୁ। ଦେଖେନ୍, ଦେଖା ଦେଖ, ସେଟା କାହା ନାଁ ଲେଖା ହେଇଛି?
ତମେ ଚୁପ୍ କିନା ନେଇଯିବ। ମୋ ବେକରେ
ରହ, ଏଇଟା କାହା ନାଁ ଲେଖା ହେଇଛି ଦେଖା। ଆବେ ଦେଖଉନୁ।
ପ୍ରିୟମ୍ବଦା ମହାନ୍ତି।
କ'ଣ ଅରି ଅରି ସେ ଯାହା ହଉ, ଏନ୍ ମୋଡ଼ି ଦେବୁ ଆମେ ନେଇ। ହଉ, ଏଇ ଗୋଟାଏ ଆମେ ନେଉଛୁ ହେଲା।
ହଁ, ନଉଛ, ହଁ ନେଇଯାଅ।
ଏତେ ବାଟ ଯେହେତୁ ଆଇଛୁ, କ'ଣ କହୁଛୁ?
ଆରେ ନଉନ, ନବ ତ ନବ, ଯେତେବେଳେ ମୋ ବେକରେ ଯେତେବେଳେ ଫାଶୀ, ମତେ ଯେତେବେଳେ ଏଇଠି ଟାଙ୍ଗିବେ ଏଇଠି।
ମାନେ ମିଛରେ ବି ସେ ଛୁଆ କହୁନାହିଁ ତମେ ନେଇଯିବ ବୋଲି। ମାନେ ମୁଁ ଏତେ ବାଟ ଆଇଛି, କ'ଣ କହିବ? ନେବେ ଛି, ମନ ଦୁଃଖ ହେଲା, ଯା ଯା। ତ ଫାଇନାଲି ଆମର ଖିଆ ପିଆ ସବୁ ସଇଲା। ତ ଅବିକା ଛାଡ଼, ଆମେ ସବୁ ଚାଲିଲୁ।
ଯିବା ଆଉ। ହଉ, ଗୁଡ ନ୍ୟୁଜ, ଜଲ୍ଦି ରହ।
ଆଉ ଭିକୁ, ତୋର ବୟସ କେତେ ହେଲା? 19 ବର୍ଷ।
ହଁ, ସେଇ ହିସାବରେ ତମେ ଭାବିପାରୁଥିବ।
ହଉ, ଠିକ ଅଛି। ହଁ। ତ ଭିକୁକୁ ଆମର ଫାଇନାଲି 19 ବର୍ଷ ହେଇସାରିଛି।
ଆଉ ଚଷମା କୁଆଡେ ଲାଗି
ଆଉ ମୋ ଚଷମା କାହିଁ? ମୋ ଚଷମା ଗାଡ଼ି ଭିତରେ। ତ ଏଇ ହେଉଛି କଥା, ଇଏ ହେଉଛି ଆମ ଭିକୁ।
ଗାଡି ଭିତରେ ଅଛି?
1 2 3 4 5 6 7 8 9 10 11 12 13 14 15 16 17 18 19 20 ହେଲା। ଭିକୁର ଆଜି ଜନ୍ମଦିନ ପୁରା ହେଇଗଲା। ତ ଆମେ ଚାଲିଲୁ ଘରକୁ, ବାକି କଥା ଘରେ ଦେଖା ହବ। ପଟ ଘରକୁ ଟିକେ ଆସିଯାଇଛି, ଭିତରେ ଯାଇ କଥାବାର୍ତ୍ତା ହବା। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆସିଥିଲି ଆମର ଏପଟ ଘରକୁ, କିନ୍ତୁ କେତେବେଳେ ମୋତେ ନିଦ ହେଇଯାଇ ମୁଁ ବୋଲେ ଗଲା ଶୋଇଛି ଯେ ଶୋଇଛି। ଏପଟକୁ ଆସିଥିଲି ଆକ୍ଚୁଆଲି ଶାନ୍ତିରେ ଟିକେ ବସି ଭିଡ଼ିଓ ଏଡ଼ିଟିଂ କରିବି ବୋଲି, କିନ୍ତୁ ଏଡ଼ିଟିଂ ଆଉ କରିହେଲାନି, ପ୍ରବଳ ନିଦ ହେଇଛି, ମୁଁ ଶୋଇଯାଇଥିଲି। ଅବି ସମୟ ବୋଧେ ହେଲାଣି 8:26, ମାନେ ମୁଁ ଆଇଥିଲି 5ଟା ଖଣ୍ଡେ ବେଳକୁ, 8:26 ହେଲାଣି। ତ ଅବିକା ଯାଉଛି, ଆମର ଏଇ ଘର ପାଖରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ମାନେ ରେଷ୍ଟୁରାଣ୍ଟ ନୁହଁ, ମାନେ ଛୋଟ hotel kind of, street food kind of, ବୁଝିପାରିଲ? ସେ ତିନିଟା ଆଗ, ରେଷ୍ଟୁରାଣ୍ଟ ବି, ହୋଟେଲ ବି, ଷ୍ଟ୍ରିଟ୍ ଫୁଡ୍ ବି, ବୁଝିପାରିଲ? ସେଟା ଗୋଟେ ବଢ଼ିଆ ଚାଉମିନ ଦିଏ। ତ ମୁଁ ଯାଉଛି, ସେ ଚାଉମିନଟା ନେଇକି ଆସିବି ଆଉ ଆପଣଙ୍କୁ ସବୁ ଦେଖେଇ ପ୍ରିପାରେସନ୍ କେମିତିଆ କ'ଣ। ଆଉ ସେ ଚାଉମିନଟା ବହୁତ ହି ବଢ଼ିଆ ଲାଗେ, ମାନେ 110 ଟଙ୍କା ନା 120 ଟଙ୍କା ସେ ଟୋଟାଲ ଉପରେ ନବ, ଚାରିଟା ଚାରିଟା ଅଣ୍ଡା, ଚିକେନ ଫିକେନ ପୁରା ଭରା ଦବ, ବୁଝିପାରିଲ? ତ ଚାଲ ଯିବା, ସେଇଟା ଦେଖିବା। ମୁଁ ଘର ସବୁ ବନ୍ଦ ବାନ୍ଦ କରି ଯାଏ। ଆଉ ତ ଘର ବନ୍ଦ କରିକି ମୁଁ ପଳେଇ ଆସିଲି କାରକୁ। ଚାଲ ଯିବା, ଚାଉମିନଟା ନବା, ଘରକୁ ଯିବା। ଏଇଟା ମୋ ଗାଡ଼ି, ଏଇଟା ହେଉଛି ସେ ରେଷ୍ଟୁରାଣ୍ଟ। ତ ଚାଲ ଯିବା, ଯାଇକି ଆମର ଆଣିବା ଚାଉମିନ। ତ ଆମର ଏଇଟା ହେଉଛି 120 ଟଙ୍କା। 120 ଟଙ୍କାରେ ମାନେ ଢେର ସାରା ଚାଉମିନ, ମାନେ 2 ଜଣଙ୍କ 3 ଜଣ ଖଣ୍ଡେ ଖାଇବେ। ଏଇଟା ମୁଁ ଆଣିଥିଲି ଆକ୍ଚୁଆଲି ଏପଟ ଘରେ ମୁଣ୍ଡ ଧୋଇବି ବୋଲି, ଏଇଟା ରଖିଦେଇଛି। ତ ଛାଡ଼, ମୁଁ ଚାଉମିନ ଦେଖି ମୋତେ କାହିଁ ରୋଲ୍ ବି ଖାଇବାକୁ ଗୋଟେ ଇଚ୍ଛା ହେଲାଣି, ମୁଁ ଯାଉଛି ଗୋଟେ ଆଣିବି। ତ ଛାଡ଼, ମୋର ଆଜି ଭାଗ୍ୟ ଖରାପ, ଖାଲି ଆଜି ଚାଉମିନଟା ମିଳିଲା, ରୋଲଟା ତାଙ୍କ ପାଖରେ ଚିକେନ ସରିଯାଇଛି, ମାନେ ତାଙ୍କ ସେଲ୍ ଏତେ ଯେ ତାଙ୍କ ଚିକେନ ସରିଯାଇଛି, ସେଥିପାଇଁ ସେ ରୋଲଟା ଦେଇପାରିଲେନି। ତ ଚାଉମିନଟା ତ ଦେଇଛନ୍ତି, ତମେ ଦେଖିଲ, ମାନେ 120 ଟଙ୍କାରେ ମାନେ କ୍ୱାଣ୍ଟିଟି ହେଉଛି 4 ଜଣଙ୍କର କ୍ୱାଣ୍ଟିଟି, ମାନେ ଅଲଗା ପ୍ରକାର A1 chowmein ଆମର ଏଠି ଦିଅନ୍ତି। ଏଇଟା ହେଉଛି ବିରୁପା ଇନ୍, ବୁଝିପାରିଲ? ମୁଁ ସ୍ପେଶାଲ ଚାଉମିନ ନେବା ପାଇଁ ଏତିକି ବାଟ ଆସେ। ତ ଚାଲ ଘରକୁ ଯିବା, କଥା ହବା।
ତ ଫାଇନାଲି ଘରେ ଆସି ପହଞ୍ଚିଗଲି, ଗାଡ଼ି ବି ମୋର ପାର୍କ ହେଇଗଲା। ତ ଚାଲ ଯିବା, ଆମ ଚାଉମିନଟା ଟେଷ୍ଟ କରିବା। ଟେଷ୍ଟ କିଛି କରିବାର ନାହିଁ, ଚାଉମିନଟା ପୁରା A1। ତ ଯିବା, ଚାଉମିନଟା ଖାଇଦେବା, ଏତିକିରେ ର୍ୟାପ୍ ଅପ୍ କରିଦେବା।
କଟକ ଟୋକା ଶହେ